ଈଶ୍ୱର ଆଜି ରାତିରେ ଆପଣଙ୍କୁ ମୋ ନିକଟକୁ ପ୍ରେରଣ କରିଥିଲେ। ଏହା ମୋ ସମ୍ମୁଖରେ ଠିଆ ହୋଇଥିବା ଜଣେ ମହିଳାଙ୍କର ବିଦାୟକାଳୀନ କଥା ଥିଲା। ଆମେ ଏକତ୍ର ଚିକାଗୋକୁ ବିମାନରେ ଯାତ୍ରା କରୁଥିଲୁ। ସେ ମୋ ଆସନର ଠିକ୍ ଅପର ପାର୍ଶ୍ୱରେ ମୋ ନିକଟସ୍ଥ ଆସନରେ ବସିଥିଲେ ଓ ସେ ସେହିଦିନ ଅନେକ ସ୍ଥାନ ବିମାନ ଭ୍ରମଣ କରିବା ପରେ ତାଙ୍କ ଗୃହ ଅଭିମୁଖେ ଯାତ୍ରା କରୁଥିଲେ। ମୁଁ ତାଙ୍କୁ ପଚାରିଲି, ଆପଣ କାହିଁକି ଏତେ ଶୀଘ୍ର ଫେରିଯାଉଛନ୍ତି? ସେ ମୁହଁ ତଳକୁ କରି କହିଲେ, ମୁଁ ଆଜି ମୋ ଝିଅକୁ ନିଶା ନିବାରଣ ପାଇଁ ପୁନର୍ବାସ କେନ୍ଦ୍ରରେ ରଖିବି। ଏହାପରେ ମୁଁ ମୋ ପୁଅର ହେରୋଇନ୍, ଏକ ନିଶା ବଟିକା, ଆସକ୍ତ ସହିତ ସଂଘର୍ଷ ଓ ଯୀଶୁ କିପରି ତାକୁ ମୁକ୍ତ କରିଥିଲେ ସେ ବିଷୟରେ ତାଙ୍କୁ କହିଥିଲି। ସେ ଏହା ଶୁଣୁଥିବା ସମୟରେ କ୍ରନ୍ଦନ କରୁ କରୁ ସ୍ମିତହାସ୍ୟ କରିଥିଲେ। ବିମାନ ଅବତରଣ କରିବା ପରେ ବିଦାୟ ନେବା ପୂର୍ବରୁ ଆମେ ଏକତ୍ର ପ୍ରାର୍ଥନା କରୁଥିଲୁ ଓ ତାଙ୍କ ଝିଅର ଶୃଙ୍ଖଳା ଭଗ୍ନ କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲୁ। ହଁ ପ୍ରିୟ ବନ୍ଧୁ, ସତରେ ଆମ ଚତୁର୍ଦିଗରେ ଏହିପରି ଲୋକମାନେ ଅଛନ୍ତି ଯେଉଁମାନେ ସାନ୍ତ୍ୱନା ଦ୍ୱାରା ଉତ୍ସାହିତ ହେବା ଆବଶ୍ୟକ କରନ୍ତି, ଆଉ ସେହି ସାନ୍ତ୍ୱନା କେବଳ ଈଶ୍ୱର ଦେଇପାରନ୍ତି। ଆମେ ଯେପରି କୋମଳ ହୃଦୟ ସହିତ ସେମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବୁ ଓ ସେ ଆମକୁ ଦେଇଥିବା ପ୍ରେମରେ ସେମାନଙ୍କୁ ସହଭାଗୀ କରାଇବୁ, ଏହା ସେ ଇଚ୍ଛା କରନ୍ତି। ଈଶ୍ୱର ଆଜି ଆମକୁ ସେଇ ଲୋକମାନଙ୍କ ନିକଟକୁ ପଠାନ୍ତୁ ଯେଉଁମାନେ ତାଙ୍କର ସାନ୍ତ୍ୱନା ଆବଶ୍ୟକ କରୁଛନ୍ତି। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାର ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି।